ଭରତପୁର ଥାନା କାଣ୍ଡକୁ ନେଇ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କଲେ ହାଇକୋର୍ଟ। ମେଜର ଓ ତାଙ୍କ ବାନ୍ଧବୀଙ୍କ ନାଁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। ଥାନା ଉପରେ ଝାଡ଼ିଲେ ଅସନ୍ତୋଷ। ସେପଟେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ବିଚାର ବିଭାଗୀୟ ତଦନ୍ତ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମେଜର ଓ ତାଙ୍କ ବାନ୍ଧବୀ। ବରିଷ୍ଠ ସେନା ଅଧିକାରୀ ବି ସାମିଲ। ଘଟଣା ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପ୍ରତ୍ୟାହାର କଲା ବିଜେଡି। ଭରତପୁର ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଦଳର ନିଷ୍ପତ୍ତି। ଆସନ୍ତାକାଲି ସକାଳ 6ରୁ ଦିନ 12ଟା ଯାଏଁ ଦିଆଯାଇଥିଲା ବନ୍ଦ ଡାକରା। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି, ସମସ୍ୟା ଶୁଣିବା ସହ ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପଞ୍ଜୀକରଣ କରିଛନ୍ତି 1000ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ। ବିଧାନସଭା ଏବଂ ଅନ୍ୟାନ୍ୟ ଛୁଟି କାରଣରୁ ବନ୍ଦ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଜଳପ୍ରପାତ ବୁଲିବାକୁ ଆସି ଭାସିଗଲେ 6 ଡାକ୍ତରୀ ଛାତ୍ର। ମାଲକାନଗିରି ସୀମାନ୍ତ ଆନ୍ଧ୍ର ତରଙ୍ଗିନୀରେ ଅଘଟଣ। 2 ମୃତ, 3 ଉଦ୍ଧାର, ଜଣେ ନିଖୋଜ। ଏପଟେ ବିରୂପା ନଦୀକୁ ଡେଇଁ ପଡ଼ିଲେ ଯୁକ୍ତ 3 ଛାତ୍ର, କାରଣ ସ୍ପଷ୍ଟ। ଛତୁଆ ଦୁର୍ନୀତି ନେଇ ଗାଁ ମହିଳାଙ୍କ ଅଭିଯୋଗ। ମାର୍ଶାଘାଇ ବ୍ଲକ କଣିବାଙ୍କ ଗାଁରେ ଦିଆଯାଉଛି ନିମ୍ନମାନର ଛତୁଆ। କେନ୍ଦ୍ରାପଡ଼ା ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ସମସ୍ୟା। କମିଲା ପାଣି, ବଢ଼ିଲା ଲୋକଙ୍କ ସମସ୍ୟା। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ସୁବର୍ଣ୍ଣରେଖାରେ ବନ୍ୟା ପାଇଁ ନଷ୍ଟ ହୋଇଗଲା ଧାନ ଚାଷ।